ବିନୋଦିନୀ ବେହେରା, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମସ୍ତ ସାହିତ୍ୟ ପ୍ରେମୀଙ୍କୁ ହାର୍ଦ୍ଦିକ ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ଶ୍ରୀଯୁକ୍ତ ମାଝୀଙ୍କର ଅପୂର୍ବ ପ୍ରୟାସ, ପ୍ରିୟ କବିଙ୍କର କବିତାଟିଏ ପ୍ରୟାସ ନିମିତ୍ତ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଏହି ପ୍ରୟାସ କ୍ରମରେ ମୁଁ ଆଜି ଆପଣମାନଙ୍କୁ କବୟିତ୍ରୀ ଶ୍ରୀମତୀ ନଳିନୀ ନାୟକଙ୍କର କବିତାଟିଏ ଶୁଣାଇବି। ତା ପୂର୍ବରୁ ତାଙ୍କ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ କିଛି କହିବି। କବି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଜନ୍ମିତ, କିନ୍ତୁ ବର୍ତ୍ତମାନ କଟକରେ କାଳିଗଳିରେ ସ୍ଥାୟୀ ବାସିନ୍ଦା। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ଶିଶୁ ସାହିତ୍ୟିକା, ସମ୍ପାଦିକା ଏବଂ ଗିଟାର ବାଦିକା। ତାଙ୍କର କବିତା ପୁସ୍ତକ ମଧ୍ୟରେ କୋଇଲିର କୁହୁଟିଏ, ଅକସ୍ମାତ ବର୍ଷା, ଅନୁରାଗର ରଙ୍ଗ ଏବଂ ବୋଉ ପ୍ରଧାନ। ତାଙ୍କର ସଦ୍ୟ ପ୍ରକାଶିତ ବୋଉ କବିତାରେ ବୋଉ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ। ମୁଁ ତାଙ୍କର ବୋଉ କବିତା ପୁସ୍ତକରେ ଥିବା 50ଟି ପୁସ୍ତକରୁ ଗୋଟିଏ କବିତା ଆପଣମାନଙ୍କୁ ଶୁଣାଇବି। ଆଶା କରେ ସମସ୍ତଙ୍କୁ ଏ କବିତାଟି ଭଲ ଲାଗିବ। କବିତାର ଶୀର୍ଷକ ହେଲା ବୋଉ ଏକ ମୁଗ୍ଧ ଉଚ୍ଚାରଣ। ଈଶ୍ୱର ଓ ପ୍ରେମ ପରି ବୋଉ ଏକ ମୁଗ୍ଧ ଉଚ୍ଚାରଣ, ଅତୀନ୍ଦ୍ରିୟ ଅନୁଭବ ସମ୍ଭବର ନିରାସକ୍ତ ଅମୂଲ୍ୟ ଦର୍ପଣ। ଥରେ ଖାଲି ବୋଉ ଡାକ ଡାକିଦେଲେ ଖୋଲିଯାଏ ହୃଦୟର ସିଂହଦ୍ୱାର, ଅନ୍ତରର ଅଭେଦ୍ୟ କବାଟ। ଅନ୍ତରାତ୍ମାର ପ୍ରତିଧ୍ୱନି ଝରଣାର କୁଳୁକୁଳୁ ଭଳି ଶୁଭେ ଛଳ ଛଳ। ନିରହଙ୍କାର ଚିତ୍ରଟିଏ ଫୁଟି ଉଠେ, ଉଭେଇଯାଏ ଅସାମର୍ଥ୍ୟ ଅହଂର ଥାଟମାଟ, ଯେତେ ଯାହା ଗହନ ସଙ୍କଟ। ଧୁ ଧୁ ଖରାର ତାପ ବେଳେ ବୋଉ ଖାଲି ଧନ ବୋଲି ଡାକ ଦେଲେ ଶରଧାରେ ଦେହ ସାରା ମୋର ବୋଳି ହୁଏ ଆଶା ଓ ଆକାଂକ୍ଷାର ଶୀତଳ ଚନ୍ଦନ। ଲାଗେ ସତେ ମୁଁ ଖେଳୁଛି କି ଶୈଶବର ବଡ଼ଦାଣ୍ଡେ ଚକା ଚକା ଭଉଁରୀ। ବଦଳୁଥାଏ ଋତୁ, କଡ଼ ଲେଉଟାଏ ସମୟ, ଗତି ବଦଳାନ୍ତି ନକ୍ଷତ୍ର, ଗ୍ରହ ଓ ସୂର୍ଯ୍ୟଚନ୍ଦ୍ର। କଢ଼ିରୁ ଫୁଲ ହୋଇ ମୁକୁଳି ଆସେ ମୋ ସ୍ନେହରଙ୍କା ମନଟି। ହାତରେ ଅଦୃଶ୍ୟ ଶକ୍ତିର ନିହାଣ ଧରି ଖରା ବର୍ଷା ଶୀତ କାକରକୁ ପିଠି କରିଦେଇ ଜୀବନ ସାରା ମୂର୍ତ୍ତି ଗଢ଼ୁ ଗଢ଼ୁ ନିଜେ ଜାଣିନଥାଏ ବୋଉ, ନିଜେ ଜାଣିପାରିନଥାଏ, ପାଲଟି ଯାଇଥାଏ କେତେବେଳେ ପଥରଟିଏ। ଅକାତ କାତ ଜଳରେ ଭାସୁଥାଏ ବୋଉ ରାଜହଂସୀଟିଏ ଭଳି, ତା ତମାମ ଆୟୁଷକୁ ବାଜି ଲଗେଇ ଦେଇ। ବୋଉ ଏକ ମୁଗ୍ଧ ଉଚ୍ଚାରଣ, ଈଶ୍ୱର ଓ ପ୍ରେମ ପରି ଅତୀନ୍ଦ୍ରିୟ ଅନୁଭବ, ବୋଉ ଏକ ମୁଗ୍ଧ ଉଚ୍ଚାରଣ। ଆଶା କରେ ଏହି ବୋଉ କବିତାଟି ସମସ୍ତ ସାହିତ୍ୟ ପ୍ରେମୀଙ୍କୁ ଏକ ଅନନ୍ତ ଅନନ୍ୟ ଭାବାବେଗରେ ଆପ୍ଲୁତ କରିବ। ସେଇ ବୋଉକୁ ବାର ବାର କୋଟି ବାର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।